ଆଦର୍ଶ ବିବାହ କାର୍ଯ୍ୟକ୍ରମ କରି ନାଲକୋ ନଗର ପ୍ରଜ୍ଞାପୀଠ ଚର୍ଚ୍ଚାରେ। ଅନୁଗୁଳ ଜିଲ୍ଲା ନାଲକୋ ନଗର ସ୍ଥିତ ଗାୟତ୍ରୀ ପ୍ରଜ୍ଞାପୀଠର ମୁଖ୍ୟ ଆଚାର୍ଯ୍ୟ ଯଦୁମଣି ପ୍ରଧାନଙ୍କ ତତ୍ତ୍ୱାବଧାନରେ ନାଲକୋ ନଗର ସ୍ଥିତ ପ୍ରଜ୍ଞାପୀଠଠାରେ ବହୁ ଆଡ଼ମ୍ବରରେ ଆଦର୍ଶ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିବାହ କାର୍ଯ୍ୟକ୍ରମଟି ଗାୟତ୍ରୀ ରୀତିନୀତି ଅନୁଯାୟୀ ଏବଂ ଗାୟତ୍ରୀ ମହାମନ୍ତ୍ର ପଠନ କରାଯାଇ ସମ୍ପୂର୍ଣ୍ଣ କରାଯାଇଥିଲା। ଏହି ପବିତ୍ରମୟ ଆଦର୍ଶ ବିବାହ ଉତ୍ସବକୁ ବରିଷ୍ଠ ଗାୟତ୍ରୀ ସାଧକ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ପରିଚାଳନା କରିଥିବା ବେଳେ ନାଲକୋ ଗାୟତ୍ରୀ ପରିବାରର ଆଚାର୍ଯ୍ୟ ମେଘନାଦ ମହାରଣା, ଦୀନବନ୍ଧୁ ମହାରଣା ଏବଂ ନାଲକୋ ପ୍ରଜ୍ଞାପୀଠର ମହିଳା ମଣ୍ଡଳର ସଦସ୍ୟା ଶାନ୍ତିଲତା ପ୍ରଧାନ, ରୀନାରାଣୀ ବେହେରା, ବାସନ୍ତୀ ଆଚାର୍ଯ୍ୟ, ମୀନାକ୍ଷୀ ଲେଙ୍କା, ପ୍ରଣତି ପ୍ରଧାନ ଯୋଗଦାନ କରି ଉତ୍ସବରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ପରିଚାଳନା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆୟୋଜିତ ହୋଇଥିବା ଆଦର୍ଶ ବିବାହ ଉତ୍ସବରେ ନାଲକୋ ନଗର ଗାୟତ୍ରୀ ପ୍ରଜ୍ଞାପୀଠର ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ବିବାହ କରିଥିବା ନବଦମ୍ପତି ଶଙ୍କର ଏବଂ ଶିବାନୀ ଉଭୟଙ୍କୁ ଆଶୀର୍ବାଦ ପ୍ରଦାନ କରି ବିଦାୟ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।